ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜିର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଗୁଲ୍ଡିମା ଆମର ଅଟା ଦଳୁଛନ୍ତି। ତ ଆଜିର ଭିଡ଼ିଓ ଆମର ଗୁଲ୍ଡିମାଙ୍କଠୁ ଷ୍ଟାର୍ଟ ହେଉଛି। ତ ଭିଡ଼ିଓଟି ଆମର ଗୁଲ୍ଡିମା ଷ୍ଟାର୍ଟ କରିବେ। ମା, ଷ୍ଟାର୍ଟ କରିଦିଅ ଭିଡ଼ିଓଟା। ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମର ଭିଡ଼ିଓରେ ସ୍ୱାଗତ। ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖିବେ ଆଉ ମୋର କଥା ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ନମସ୍କାର।
ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢିବା। ଗୁଲିମାର କଥା ରକ୍ଷା କରିକି ଆପଣମାନେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ନା, ନହେଲେ ଆପଣ ତମେ ରାଗିଯିବ। ହଁ, ଏମିତି ଏମିତି ଲାଇକ୍ କରିଦେବ ହେଲା। ଆଉ ଗୁଲିମା ଅଟା ଦଉଛନ୍ତି, ଯିଏ ଲାଇକ୍ କରିବ ତାକୁ ଆମ ରୁଟି ଦେବେ ନା। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢିବା, ଦେଖିବା ଆଗକୁ ଆଗକୁ ଦିନ ସାରା କଣ ହଉଛି। ବର୍ତ୍ତମାନ ଟାଇମ୍ ହେଇଛି 7:15। ଆଉ ପ୍ରତ୍ୟେକ ଦିନ ଭଳିଆ ଶାଶୁ ବୋହୂ ଆମର ରୋଷେଇ ଘରେ ବ୍ୟସ୍ତ ହେଲା। ତ କୁନୁ ଆଜି ସକାଳୁ ସକାଳୁ ଦେଖନ୍ତୁ କଲରା ଭାଜିଲେଣି, ଏପଟେ ପିଆଜ କାଟିକି ରଖିଛନ୍ତି, ଏପଟେ ଆଳୁ ଆଉ ବିନ୍ସ ଭଜା, ଆଉ ଏପଟେ ଅଛି ପାଣି। ମୁଁ କହିଲି ତରକାରୀ କଣ ଡାଲି ଫାଲି କରିଛ ବୋଧେ। ତ ଏଇଆ ଚାଲିଛି, ସକାଳୁ ସକାଳୁ ବ୍ୟସ୍ତ। ଆଉ କଣ କହିବାକୁ ତମେ ଚାହୁଁ? ଗୁଲିମା ତ ଷ୍ଟାର୍ଟ କରିଦେଲେ ଭିଡ଼ିଓଟା, ତମେ ଷ୍ଟାର୍ଟ କରିବନି?
ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢିବା। ଯଦି ଭଲ ଲାଗୁଥିଲେ ଲାଇକ୍ କରିନେବେ।
ତ ଯେହେତୁ ଗୁଲ୍ଡିମା ଆଜି ଇଣ୍ଟ୍ରୋଡକ୍ସନ ଦେଇଦେଲେ, ପୁରା ଜୋସରେ ଆସିଯାଇଛନ୍ତି, କହୁଛନ୍ତି ମାମୁଁ ଆଉ ଥରେ ଭିଡ଼ିଓ ସୁଟ୍ କରିବା।
ଜୟ ଜଗନ୍ନାଥ।
ତ ଗୁଲ୍ଡିମା କିଛି କହିବାକୁ ଚାହୁଁଛନ୍ତି? ଆଉ କଣ କହିବ କୁହ। ଆଉ ସବସ୍କ୍ରାଇବ କର।
ସେବତୀ ଫୁଲ ଦେଖ ଆପଣମାନେ।
ଆଚ୍ଛା, ସେବତୀ ଫୁଲ ନା ଏତେ ଫୁଲ କହୁଛି ସେ। ଆଚ୍ଛା, ଦେଖନ୍ତୁ, ଗୁଲ୍ଡିମାର ବ୍ଲଗ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ ସେ କଣ କଣ ଦେଖାଉଛନ୍ତି, ଆପଣମାନେ ଦେଖି ଯାଆନ୍ତୁ। ଏଟା କଣ? ଧଳା ଫୁଲ। ନାଲି ଫୁଲଟା ଦେଖେଇ ଦିଅ। ହଁ, ନାଲି ଫୁଲ କୁଆଡେ ଗଲା? ଏଇ ବା ନାଲି ଫୁଲଟି ଅଛି। ଆଚ୍ଛା, ସେଟା ନାଲି ଫୁଲ। ଆଚ୍ଛା, ଆଉ କଣ ଦେଖେଇବ ତମେ? ଆସ ଆସ, ଏପଟେ ଆସ, ଏପଟେ ଆସ। ଆଉ କଣ କହିବାକୁ ଚାହୁଁଛ କୁହ ତମେ। ଏଇଠି କୁହ, ଆଗ ଆଗ କୁହ। ହଁ, ନମସ୍କାର ଦେଖ, ଜୟ ଜଗନ୍ନାଥ ଦେଖ। ଆଉ କଣ ଦେଖେଇବ ଲୋ? ଆଚ୍ଛା, ଏଇଟା କଣ? ଏଇଟା ଧଳା ଫୁଲ। ଏଟା କୋଉ ପିଟୁନିଆ ଫୁଲ କଣ? ପିଟୁନିଆ ଏଟା କଣଟା? ଏଟା ପତର। ଏଇ ଫୁଲଟାର ନାଁ କଣ? ପିଟୁନିଆ କହିଦିଅ। ପିଟୁନିଆ ଫୁଲ। ହଁ, ଗୋଲ୍ଡିମାର ଇଣ୍ଟ୍ରୋଡକ୍ସନ ପରେ ସେ କଣ କରୁଛନ୍ତି ଆମ ରୋଷେଇ ଘର ଦ୍ୱାରକୁ। ଏଟା କଣ କହିଦିଅ ଟିକେ, ଏଟା କଣ କରିଛ କହିଦିଅ ଟିକେ। ଝଟନ୍ତି, ଝଟି ଦେଇ କହୁଛି ସେ। ଇ ଦେଖନ୍ତୁ କଣ କରୁଛି, ଦେଖନ୍ତୁ କଣ କରିଦେଲାନି ସେ। ଦେଖନ୍ତୁ କଣ କଲାନି, ଦେଖନ୍ତୁ, ଦେଖ। ପଚାରିନି କଣ କରୁଛି।
ଏ ଗୁଡୁଲି, କଣ କରୁଛ? ଖେଳୁଛ?
ଅପୂର୍ବ ଦୃଶ୍ୟ ଦେଖନ୍ତୁ ଆମ ଗୁଡଲି ମାଙ୍କର। ମୋର ତକିଆ ଆଣିକି ତକିଆ ଉପରେ ଚକା ମାଡ଼ିକି ବସିକି ସେ ରୁଟି ଖାଉଛନ୍ତି। ଏ ଭାଇ, କି ସିନ୍! ଏମିତି ଅପୂର୍ବ ଦୃଶ୍ୟ କୋଉଠି ଦେଖିବାକୁ ମିଳିବ ନାହିଁ।
କେବଳ ଯାଜପୁର ମୟୂରଭଞ୍ଜ ବହୁତ ଚ୍ୟାନେଲ ଦେଖିବାକୁ।
ହଁ, କେବଳ ଯାଜପୁର ଯେ ମୟୂରଭଞ୍ଜ ଚ୍ୟାନେଲ ଦେଖିବାକୁ ମିଳିବ। ଦେଖନ୍ତୁ, ଏ ପ୍ରକାର ଖାଇବା କିଏ ଖାଏ? ଏମିତି ଚ୍ୟାନେଲ କୋଉଠି ନାହିଁ। ବାବା ସିଂ, ଆପଣମାନେ ଦେଖିକି କୁହନ୍ତୁ, କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗୁଛି ଗୋଲ୍ଡିମାଙ୍କର ଷ୍ଟାଇଲ। ତ ଦେଖନ୍ତୁ ଗୁଡଲିମା ମତେ କେମିତି ଖୋଉଛନ୍ତି। ଦେଖ, ପୁରା ଗୋଟା ରୁଟି ବୁଡେଇ ଦେଲା, ମତେ ଖୋଇବା। ହଁ, ମୁଁ କାମୁଡ଼ି ଦେଇଛି, ଆଉ ସେ ଟାଣି ପାରୁନାହିଁ ଟୋଟାଲ। ଦେଖ, ମଜା ଦେଖ, ହେଲା, ମଜା ଦେଖ। ଦିଅ, ଖୁଆଅ, ଖୁଆଉନ ଏ।
ବାବା।
ଉଠ।
ମୁଁ ଏମିତି କହିଥିବି ନା, ମୁଁ କହିଥିବି ନା ନାଇଁ? ମୋର ବୁଦ୍ଧି।
ତାର ସିଂହାସନ ଏମିତି କୋଉ ବାବା ଗୁଡା ବି ଆମର ବସୁନଥିବେ। ଦିଅ।
ନା, ତମେ ଖାଅ।
ଦିଅ ଦିଅ ମତେ।
ଇରେ ବାବା। ତ ବର୍ତ୍ତମାନ ଚାଲିଛି ଆମ ସ୍ୱାମୀ ସ୍ତ୍ରୀଙ୍କର ସଫାସଫି କାମ। ଆମର ବଗିଚା କାମ ବର୍ତ୍ତମାନ ଟିକେ ହେଉଛି, କାରଣ ଦେଖନ୍ତୁ, ଏଇଠି ବହୁତ ସାରା ସବୁ ଘାସ ଉଠି ଯାଇଛି। କେତେ ବଡ଼ ବଡ଼ ସବୁ ଘାସ ଦେଖନ୍ତୁ। ବାବାରେ ବାବା, ପୁରା ଏ ମା, ଏତେ ବଡ଼ ଉପାଡ଼ିଦେଲେ କି?
ଆଜି ପୁରା ଆମର ଦୋକାନ ବିକ୍ରି ପାଇଁ ଯିବ। ଦେଖନ୍ତୁ କେତେ ସାରା ଗେଣ୍ଡୁ ଗଛ।
ହାଟରେ ନେଇକି ଦେଇଦେଲ, ଯିଏ ହେଲେ ନେଇଯିବେ।
ସିଜନଟା ଅଲଗା ଅଛି ନା।
ଅଲଗା ହଉ, ଦେଇଦିଅ। ଯୋଉ ଫୁଲ ଗଛ ଯିଏ ଇଏ କରୁଥିବେ।
ରକ୍ତ ଗେଣ୍ଡୁ ବି ଅଛି।
ସବୁ ଗଣ୍ଡୁ ଅଛି। ଭଲ କିନା ତା ମାଟି ଗୁଡ଼ା ଝାଡ଼, ମାଟି ଗୁଡ଼ା ନିହାତି ଦରକାର।
ଆଚ୍ଛା।
ହଁ, ରୁହ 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 ରୁହ।
ଦେଖନ୍ତୁ, ଏତିକି ସାରା ଗେଣ୍ଡୁ ଗଛ ପ୍ଲସ୍ ଆହୁରି ଏତିକି ବାହାରିବ ସେଠି। ମାନେ ବିଶ୍ୱାସ କରନ୍ତୁ, ଯଦି ଟମାଟୋ ଗୋଟେ ଗଛ ଗୋଟେ ଭିତରେ ରହିଯାଇଛି, ଆଉ ଯଦି ଏତିକି ଗେଣ୍ଡୁ ଗଛ ଆମ ଖରା ଦିନେ, ସରି, ଥଣ୍ଡା ଦିନ ମିଳନ୍ତା, ବହୁତ ଫୁଲ ହେଇଥାନ୍ତା ନା?
ହଁ।
ଟମାଟୋ ଗଛ ଗୋଟେ ଏଠି ଭିତରେ ରହିଯାଇଛି।
ହୁଁ ହୁଁ
ଫାଇନାଲି ଦେଖନ୍ତୁ, ଏତିକି ବାହାରିଲା ନା, ସବୁ ଗୋଟେ ଖତ ହବ।
ହଁ, ଖତ କରିଦେବେ।
ହୁଁ? ଥଣ୍ଡା ଦିନେ ବାହାରିଥାନ୍ତା ହେଲେ କେତେ ଲାଭ ହେଇଥାନ୍ତା ଆମର ନା?
ମୁଁ ତ ଏତିକି ବିକି ଦେଇଥାନ୍ତି।
ହଁ, ବିକ୍ରି ହେଇଯାନ୍ତା। ତ ଫାଇନାଲି ଦେଖନ୍ତୁ, ଯେତେ ଗଛ ଥିଲା ଆମର, ମୁଁ ସବୁ ବରାଳ ପସେଇ ଦେଉଛନ୍ତି, କାରଣ ସେଗୁଡ଼ା ଖତ ହିଁ ହେବ, ଆଉ କିଛି ତ ହେଇପାରିବନି ଏଗୁଡ଼ା ନା। କାରଣ ଏ ସିଜନରେ ଆଉ କୁଆଡ଼ୁ ଗେଣ୍ଡୁ ଫୁଲ ଫୁଟିବ? ପ୍ରତ୍ୟେକ ଦିନ ଭଳିଆ ଆମେ ବାଡ଼ିକୁ ଆସିଛୁ, ଆଉ ବାଡ଼ିକୁ ଆଜି ଗୋଟେ ଟିକେ ଅଲଗା କାମରେ ଆସିଛୁ। ଆଉ ମାନେ ଏଇ ଟାଇମ୍ରେ ଏମିତି କାମରେ ଆସୁନା। ଆଉ ଦେଖନ୍ତୁ, ଏଇ କାମରେ ଆସିଛୁ। ଗୋଲ୍ଡିମା ଯେହେତୁ କାନ୍ଦୁଥିଲେ ଭୋକରେ, ତାଙ୍କୁ ଖୋଇବା ପାଇଁ ଏପଟେ ସର୍ଟ ଭିଡ଼ିଓ ଚାଲିଛି ଗୋଲ୍ଡିମାଙ୍କର, ଆଉ ଏପଟେ ରୁଟି ଖିଆ ଚାଲିଛି। ହଁ, ଏବେ ଦେଇଦିଅ ସାଉଣ୍ଡ।
ତୁମେ ବନ୍ଦ କରିଦେଲ, ମୁଁ କାଇଁ ବନ୍ଦ କରିବି?
କ'ଣଟା?
ତୁମେ ବା ଲକ୍ ସୁଇଚ୍ ଦବେଇଦେଲ, ମୁଁ ଦବେଇଛି? ମୁଁ ତ ଚାଲୁଥିଲା, ତୁମେ ବନ୍ଦ କରିଦେଲ।
ସାଉଣ୍ଡ ପାଇଁ ସେ ବିରକ୍ତ ହେଇଯାଉଛି। ହଉ, ଦେଇଦିଅ ସାଉଣ୍ଡ। ଏମିତି କରିବ ତମେ, ବୁଝିପାରୁଛ ନା? ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 12ଟା 10। ଆଉ କୁନୁକୁ ଦେଖନ୍ତୁ, ବର୍ତ୍ତମାନ ସେ ମେସିନରେ ବସି ଯାଇଛନ୍ତି ହଟ୍ ସିଟ୍ରେ ଆମର। ଫାଙ୍କା ପାଉନଥିଲେ, ଆଉ ଫାଙ୍କା ପାଇକି ଫୁର୍ସତରେ ମାରି ଦଉଛନ୍ତି ଆଉ, ହଁ ନା?
ଆଜି ଟିକେ ଫୋନ୍ ଦେବନି, ଦେଖିବା ଟିକେ ବ୍ଲାଉଜ କେମିତି କଣ କଟିଂ କରୁଛି।
ଆଚ୍ଛା, ଫୋନ୍ କ'ଣ ଝୁମି ଅଛି ପା?
କିଏ?
ଝୁମିଟା ଟ୍ୟୁସନ୍ ପଢ଼ିବ।
ଆଉ ଗୋଟେ ଆଣି ଆସିବା ଆମର।
ହଁ ନା, ଆଣିବା।
ଆମର ଗୋଟେ ଆଣବା ନାହିଁ, ଏଟା ତ ଝୁମିର ତାର।
ଆଚ୍ଛା, ଦୌଡ଼ିଲା ଗାଡ଼ି।
ତୋର ବଢିଆ ମାରନ୍ତି।
ଆଉ ତାଙ୍କର ଏକ୍ସପିରିଏନ୍ସ ଅଛି ନା, ଛୋଟବେଳୁ ମାରୁଛନ୍ତି। ତ ଦେଖନ୍ତୁ, ଏତେ ମସ୍ତ ଖରାରେ ଏତେ ମସ୍ତ ପଖାଳ ଧରିକି ଖାଉଛନ୍ତି। ମା କ'ଣ ଲୁଚେଇଛି ସେଠି? ମୁଁ ଦେଖିକି ଲାଳ ଗଡ଼ିଲାନି ବାସ୍ନା ପାଇକି ସେ ଲୁଚେଇ ଦେଲାନି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଗୋଟେ ମସ୍ତ ବାଲା ଖଟା ସେ ଲୁଚେଇଛି। ମୁହଁଟାକୁ ବଙ୍କା କଲେ ହବ? ସବୁ ତ ଚାଟିବି ମୁଁ, ଆଉ ତ ଜାଣିଥିବ। ଆଉ ଯେତେ ବି ଖଟା କରନ୍ତି, ତାଙ୍କ ପାଇଁ ପାଦୁକା ପାଦୁକା ପଡ଼େ, ମୋ ପାଇଁ ପୁରା ଥାଳି ନା ବନ୍ଧୁ? ତମେ ତ ଚାଟ ବି ନାହିଁ। ଦେଖ କ'ଣଟା ଲୁଚେଇଛି, ବାହାର କର। ଇସ୍, ଭାଇ ସାହେବ। ଏଇ ଦେ, ଦେ, ମୋ ପାଖରେ ଦିଅ।
ଯାହା ଭଲ ଶାଗ ଭଲ ଲାଗୁଛି।
ଭାତ ପାଖରେ ଦିଅ ମୋର।
ତମେ ଏକୁଟିଆ ଖାଇବନି?
ହଁ, ମୁଁ ଗୋଟେ ଖାଇବି ସେଗୁଡ଼ା। ଆଚାର ମୁଁ ଆଣି ଦେଉଛି ହେଲା, ତମେ ଖାଇବ ସବୁ ଆଚାର, ସେଗୁଡ଼ା ମୋର। ଆଉ ଆମର ସ୍ପେଶାଲ ବେଲା ଦେଖନ୍ତୁ, କଂସା ବେଲା। ତମ୍ବା ଅଛି।
ନାଲିଆ।
ତମ୍ବା ମିକ୍ସ ଅଛି ସତରେ କ'ଣ? ତ ଆଜି କ'ଣ ହେଇଛି ଆମର? ପଖାଳ, ତାପରେ ଆଳୁ ବିନ୍ସ ଭଜା, ଶାଗ ଆଉ ତେନ୍ତୁଳି ଝୋଳ, ଆଉ କ'ଣ ପୋଟଳ ପୋଡ଼ା।
ଆଳୁ କଲରା ଭଜା। ବାପା, ଏତେ ସାରା ଆଇଟମ୍। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଚୁଟି ପଡ଼ିଛି ଆଉ କୁନୁ କାଟିଦେଲେ ଚୁଟି କଇଁଚିରେ। ମାନେ ବ୍ୟୁଟି ପାର୍ଲର କୋର୍ସ କରିକି ଆସିଛ ବୋଧେ, ଗୋଟେ ହିଡେନ୍ ସିକ୍ରେଟ୍ ରଖିଦେଲ ତମେ। ଆଉ ଆଜି ପ୍ରଥମ ଥର ମୁଁ ଜାଣିଲି କୁନୁ ଆମର ବ୍ୟୁଟି ପାର୍ଲର କୋର୍ସ କରିଥିଲେ, ଚୁଟି କାଟା ଶିଖି ଯାଇଛି। ଦେଖନ୍ତୁ। ଆଚ୍ଛା, ଆରେ ନା ନା ନା, ଆକ୍ଚୁଆଲି ୟାଙ୍କର କିଛି ବାସନ କୁସନ କିଣିବାର ପ୍ଲାନ୍ ଅଛି ବୋଧେ, ସେଥିପାଇଁ ଚୁଟି କାଟୁଛନ୍ତି, ହଁ ନା?
ନା, ସେ ଟିକେ ସାଇଜ୍ କରିଦିଅ।
ଆଉ ତ ଫିର? କେ ଜାଣିଲ ମା, ଚୁଟି ବାଲାକୁ ବିକିବା ପାଇଁ ଚୁଟି କାଟି ଦଉଛନ୍ତି। ଦେଖ, ଏଇ ଦେଖ, କେତେ ଚୁଟି କାଟିଦେଲେ। ସତ କଥା କୁହ, କଣ ପାଇଁ?
ଆରେ, ତମେ ସାଇଜ୍ କରିଦିଅ ଟିକେ ଆଉ।
ଆଚ୍ଛା, ସାଇଜ କରି ଜାଣିଛ ତମେ?
ସେମିତି ଟିକେ ଟିକେ ଆଉ।
ହୁଁ, ଏ ଚୁଟି ଗୋଟେ ରଖିଦବ, ଚୁଟି ବାଲାକୁ ବିକିଦେବା।
ଏ ଚୁଟି ନେବେନି ଯେ।
ଆଚ୍ଛା, ଜାଣିଦେବେ କଟା ଚୁଟି ବୋଲି। ଆଉ ଟିକେ ଲମ୍ବା ଏତିକିରୁ କାଟିଦଉନ, ଏତିକିରୁ, ଏତିକିରୁ।
ଏତିକି?
ହୁଁ।
କାଇଁ?
ବେକ ତକ ଥିବ।
ତମକୁ ଚୁଟି ପସନ୍ଦ ନୁହେଁ?
ସେତିକି ଦେଖିଲ, ବୁଲୁଥିବ ବୁଲୁଥିବ ଛୁଆ ଭଳିଆ।
ଦରକାର ନାହିଁ, ଧନ୍ୟବାଦ।
ତ ଫାଇନାଲି ୟାଙ୍କର ଚୁଟି କଟା ହେଇଗଲା ନା? ତ କୁହ, କ'ଣ ଚାଲିଛି?
ଏଇ ଝିଅଙ୍କର ଫାଇନାଲି ଯୋଉଟା ହଉନଥିଲା, ସେଟା ହେଇଗଲା।
ହେଇଗଲା, ହାତ ଜଏଣ୍ଟ ହେଇଗଲା। ତ ଦେଖନ୍ତୁ।
କଟାଟା ମେନ୍।
ଆଚ୍ଛା, ଇଏ ଏଥିପାଇଁ କଥା ହବନି, କାରଣ ଯଦି ପଦେ କଥା ହେଇଛି, ସେପଟେ ତାର ଆଉଳ ବାଉଳ ହେଇଯିବ, ବାଉଳିଆ ହେଇଯିବ। ଦି ଜଣଙ୍କର ଯାକ ବାଉଳିଆ ମନ। ତ ଦେଖନ୍ତୁ, ଝୁମି ଏଇଭଳିଆ ସିଲେଇ କରିଛି ଏବେ ତକ। କଷ୍ଟ ମଷ୍ଟ ଲାଗି ପଡ଼ିକି ଯେତିକି ଶିଖା ହେଇନି ତାଙ୍କର ସେଠି, ଇଏ ୟୁଟ୍ୟୁବରେ ଦେଖିକି ଇଏ ଅଧା ସିଲେଇ କରିଦେଲାଣି, ଏକ୍ସଟ୍ରା ସିଲେଇ କରିଦେଇଛି ପୁରା ନା? ଏଗୁଡ଼ା ତ ଶିଖା ହେଇନି ଫୁଲ୍ ନା ଶିଖା ହେଇଛି? ଆଚ୍ଛା। ଦେଖନ୍ତୁ ଗୁଲିମା କ'ଣ କରୁଛନ୍ତି ବାଡ଼ିରେ।
କାନ୍ଦି
କି ଚାଲିଛି?
ହଁ?
କି ଚାଲିଛି?
ଏଇ ପୋଇ ଗଛ ଲଗାଉଛି।
ଆଉ ଇଏ ଥିବ ହିଁ ଥିବ, ବାଡ଼ିରେ ଥିବ। ମାନେ ଯେହେତୁ ତମର ଆସିଷ୍ଟାଣ୍ଟ। ଆଉ କେତେଟା ପୋଇ ଗଛ ଆଣିଲ?
ଏଇ ଗୋଟେ ଲାଇନରେ ଲଗେଇକି ଉପରକୁ ଉଠେଇବ।
ହଁ, ଉପରକୁ ହିଁ ଉଠେଇବ।
ବୋଇତାଳୁ ଗଛଟା ଉଠିଛି। ଆମର ଫଳ ହେଲେ ଆମେ ଖାଇବା, ମାମୁଁକୁ ଦବାନି ହେଲା।
ଦେଖନ୍ତୁ। ଏଇ ଯେତେ ବି ପୋଇ ଗଛ ନା, ସବୁ ଗୋଟେ ଅଗଣାରେ ଥିଲା, କୁନୁ ଉଠେଇ ଆଣିକି ଏଠି ଲଗାଉଛନ୍ତି। ଏ ପୋଇଟା ଗତ ଥର ବହୁତ ହି ବଢିଆ ଲାଗିଥିଲା ନା ଥିଲାବେଳେ? ଆଉ ଗୁଲିମା ଆମର ଏଠି ବସିକି ଟିକେ ମଶାମାନଙ୍କୁ ଖାଦ୍ୟ ଦଉଛନ୍ତି, ତାଙ୍କର ରକ୍ତଦାନ କରୁଛନ୍ତି। ସମସ୍ତେ କରନ୍ତି ମେଡିକାଲରେ ରକ୍ତଦାନ, ଇଏ ଆମର ବାଡ଼ିରେ ବସିକି ରକ୍ତଦାନ କରୁଛନ୍ତି। ଆଉ ଦେଖନ୍ତୁ, ଏଇ ଅମୃତଭଣ୍ଡା ଯଦି ଏଥର ନ ଫଳେ, ଆମେ ରାଗିକି ଅଛି ମୁଁ ଆଉ କୁନୁ ଦେବୁ କାଟି ମୂଳରୁ ନା ଲୋ।
ଦେଖିବା, ଆଶା ତ ଅଛି ତାର ଫଳିବ।
ଏଟା ପା ଗଛଟା ତତେ ଦେଖାଯାଉନି। ଏଇଠି ଗୋଟେ ଲଗେଇଦେବା, ଏଠି ଗୋଟେ ଥିଲା ଆମର ଆଗରୁ।
ଆଗରୁ ଥିଲେ ଯେ ସପୋର୍ଟ ପାଇଁ କିଛି ନାହିଁ।
ସପୋର୍ଟ ଦେବା।
ନା, ମୁଁ ସପୋର୍ଟ ଦେବାନି, ଯୋଉଠି ଦେବା ଗୋଟେ ଜାଗା ଲଗାଅ। ହଁ।
ମାଉସୀ, ମାଉସୀ, ତୁମର ମାଉସୀ, ତୁମର ମାଉସୀ, ତୁମର ମାଉସୀ।
ମତେ ତ କହିନି, ମତେ କଣ କରିବି?
ମାଉସୀ।
ମାଉସୀ ବର୍ତ୍ତମାନ ଫୋନ କରିଥିଲେ, ଯୋଉ ଆମର ଆସିଲା ଆଡସେନ୍ସ ପିନ୍ଟା, କହୁଛନ୍ତି ଆଉ ମୁଁ ଗଲେ ମତେ ଭିଡ଼ିଓ କରିବନି, ତମେ ଗୋଟେ ସତ କଥା କୁହ, କେତେ ପଇସା, କେତେ କେତେ ଟଙ୍କାର ଚେକ୍ଟା ଆସିଲା? ଆମେ କହିଲୁ କୋଟିଏ ଟଙ୍କାର ଚେକ୍ ଆସିଲା।
କି ସିଏ ଆସିଲେ ଭିଡ଼ିଓ କରିବେନି କଣ ଏମିତି କହିଲେ?
ବ୍ଲାକମେଲିଂ, ମାନେ ସତ କଥା କହିବେ।
ଆଚ୍ଛା। ହଁ, ନା, ସେ ସିଆଡ଼କୁ ଦେଖି ଡାଲିଆ ଗଛଟା ଅଛି, ନହେଲେ ଆଉ ଟିକେ ଆଗକୁ ପୋତା ନା, ଏଇ ଗଛ ଆଉ ଟିକେ ଆଗକୁ ନହେଲେ ସେପଟକୁ। ହଁ, ସେଇଠି। ତ ଫାଇନାଲି ଆମର ବର୍ତ୍ତମାନ ବାବୁ ଲଗାଉଛନ୍ତି କଲରା। ଆଉ କିଛି ଦିନ ପରେ କଲରା ଫଳିବ, ଆମେମାନେ ସବୁ ଖାଇବୁ, ଆପଣମାନେ ସବୁ ଦେଖିବେ। ଆଉ କଣ ପୋଇ ଗଛ ଦୁଇଟା ଲଗେଇଯିବ। ହଁ।
ମା ଆମର ଗାଡ଼ି ଦଉଛି ଆମକୁ, କହୁଛି ସେତିକି ବ୍ଲକର ଘଡ଼ଘଡ଼ି ବିଜୁଳି ମାରୁଛି। ଆଉ ଟିକେ ଦେଖାଅ କଣ କଣ କହୁଛି।
ସେ କହୁଛନ୍ତି ଡୁବେଇ ଦିଅ।
ଡୁବେଇ ଦିଅ ନା ଘୋଡ଼େଇ ଦିଅ ନା ଢାଙ୍କି ଦିଅ, କଣ କୋଉଟା ବୁଝିବ ଆମେ?
ଘୋଡ଼େଇ ଦିଅ।
ମୁଁ ଆଣେ ଆଉ ଘୋଡ଼େଇ।
ଇଏ ହଉଛି ଆମର ଗୁଆଁରର।
ଗୁଆଁର କହନ୍ତି, କିଏ କିଏ କହନ୍ତି କାଠି ଚଟୁଆ।
ତ ବର୍ତ୍ତମାନ ତାର ମଞ୍ଜି ପକେଇଥିଲି, ସେଗୁଡ଼ିକ ଫାଇନାଲି ଗଜା ହେଇକି ବାହାରିଗଲା।
ଢାଳିବ ନା କଣ ନା ଶୁଖିଲା ଆଜି? ମାଟିଟା ଭିତରେ ଅଦା ଅଛି ନା?
ଥିବ, କାଲି ଆଡ଼କୁ ପାଣି ଦେଲେ କିଛି ନାହିଁ।
ଚାଲନ୍ତୁ ଦେଖିବା ମା ଝିଅ ବର୍ତ୍ତମାନ କଣ କରୁଛନ୍ତି। କଣ କରୁ ତୁମେ ମାନେ?
ଖାଇଂ ଖାଇଂ।
ବୋଲେ ତୁମେ କି ଖାଇ ତୁମକୁ ଚିନ୍ତା ଯିବ ବର୍ତ୍ତମାନ। ଆସ।
ଅଞ୍ଜଳି ପାଣି ଦେଇଦଉଛି, ଅଞ୍ଜଳି ପାଣି ଦେଇଦଉଛି।
ଦେଇ ଦେଇଥା। ହଁ, ଉପରଟା ବାସ୍ ବାସ୍।
ହେଲା।
ହୁଁ।
ଅଞ୍ଜଳି ପାଣି ଖାଅ।
ଏଇଆ ଚାଲିଛି ଆମର ବର୍ତ୍ତମାନ କାମ। ଆଉ ମୁଁ ଯାଉଛି ଟିକେ ବାଡ଼ିକୁ ଦିଟା ପୋଇ ଗଛ ଲଗେଇଦିଏ।
ତ ଦେଖନ୍ତୁ, ବର୍ତ୍ତମାନ ଗୁଡଲି ଆଉ ମୁଁ ବସିଛୁ ଏଠି। ବାହାରେ ଆମର ବର୍ଷା ଚାଲିଛି ଆଉ ଗୋଲ୍ଡି ମା ଆମର ମୋବାଇଲ ଚଲା ମତେ ଶିଖଉଛନ୍ତି। ସେ ଆକ୍ଚୁଆଲି ଆମର ଯୋଉ ଚିକିମିକି ଅଛନ୍ତି ନା, ତାଙ୍କର ଫଟୋ ମତେ ଖୋଜିକି ଦେଖେଇବେ କହୁଛନ୍ତି। କହୁଛି କି ଆଉ ମୁଁ ମାମୁଁ ଖୋଜିକି ତମକୁ ଦେଖେଇବି। ତ ଗୋଲ୍ଡି ମା ପୁରା ଜୋରସୋରରେ ଖୋଜାଖୋଜି ଚାଲିଛନ୍ତି। ଦେଖିବା ମିଳୁଛି କି ନା ତାଙ୍କୁ। ପାଇଲ? ସେ ଚିକିମିକିକୁ ଖୋଜୁଛି, ମିଳୁନି।
ଚିଙ୍କିମିକି ନାହାନ୍ତି।
କୋଉଠି ଦେଖ। ହଁ, ଉପର କର, ଉପର କର, ମିଳିଯିବ। ଉପର କର, ଉପର କର। ପାଇଲ? ହଁ, ମିଳିଗଲା। ଦେଖିଲ, ଦେଖିଲ, ଦେଖ, ଦେଖନ୍ତୁ, ଚିକିମିକିକୁ ଆମର ପାଇଗଲେ ସେ।
ଚିକିମିକି।
ହଁ, ଶ୍ରୀକୃଷ୍ଣ ରାଧା ସାଜିଥିଲେ। ୟାର ଭିଡ଼ିଓ ବି ଆମେ ଛାଡ଼ିଛୁ ବୋଧେ। ଚ୍ୟାନେଲ ଅଛି ନା? ହଁ, ଚ୍ୟାନେଲ ଅଛି, ଷ୍ଟାର୍ଟିଂ ବେଳେ ହିଁ ଅଛି। ଆପଣମାନେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଚିକିମିକି କିଏ, ଆଉ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ତ ସେଠି ଯାଇକି ଆପଣମାନେ ଦେଖିପାରିବେ।
ଚିମିକି।
ହଁ, କିଏ ଚିକି କିଏ ମିକି ଗୋଟେ ଟାଇଟେଲ ଅଛି। ଆଉ ରାଧାଷ୍ଟମୀ ଗତ ବର୍ଷର ସେଇ ଟାଇମରେ ଆମେ ଗୋଟେ ଛାଡ଼ିଥିଲୁ, ରାଧାଷ୍ଟମୀ ନା ଜନ୍ମାଷ୍ଟମୀରେ। ଇଏ କିଏ? ଇଏ ହେଉଛନ୍ତି ଆମର ଗୁଲ୍ଡି ମାର ଫଟୋ ବାହାରି ଦେଲେ, ଦେଖନ୍ତୁ।
ହୁଅ ନା, ସିଲେଇ କରିବ।
ଏତିକି ଯୋଉ ସବୁ ଚିହ୍ନ ହେଇଛି, ଏଗୁଡ଼ା ସବୁ ମୋଡ଼ିକି ଟିକେ ସିଲେଇ କରାଯାଇଛି।
ଏମିତି ମୁଡ଼ି ସେତେବେଳେ ସୁନ୍ଦର ଏମିତି ଏମିତି କରିକି।
ପଛ ପଟଟା କିନ୍ତୁ ବହୁତ ସହଜ, ଆଗ ପଟଟା ହଉଛି ଟିକେ ଇଏ, ଟିକେ ବୁଝିକି ଟିକେ ଭଲ କିନା ଯଦି ଇଏ କରିବ ଠିକ ଅଛି।
ଏଇଟା ମୁଡ଼ି ଏମିତି ସିଲେଇ କରିବ।
ସେ ଛୁଇଁ ମତେ ଟିକେ ଶିଖଉଥିଲେ କେମିତି କଣ ବ୍ଲାଉଜଟା କଟିଂ ହବ। ହାଲକା ଫୁଲକା କିଛି ଶିଖ, ମାନେ 10%, 100%।
ଗୋଲ୍ଡି ମା ଆମର ଏଥିରେ ବ୍ଲଗ କରୁଛନ୍ତି, ଦେଖନ୍ତୁ। ତାଙ୍କର ଆକ୍ଚୁଆଲି ବ୍ଲଗ ପ୍ରାକ୍ଟିସ ଚାଲିଛି, ସେ ଇନ୍ ଫ୍ୟୁଚର ବ୍ଲଗରେ ଆସିବେ। କିନ୍ତୁ କ୍ୟାମେରା ବି ଅନ୍ ଅଛି, ହେଲା। ଦେଖନ୍ତୁ, ଗୋଲ୍ଡି ମାକୁ କିଛି କହିଦିଅ ତମେ ମାନେ।
ତ ବର୍ତ୍ତମାନ ଆମେ ଥକି ଗଲୁ।
ତ କଣଟା ଶିଖିଲ କି ନା? କେତେ ଜିନିଷ ଶିଖିଲ? କଣ ଶିଖିଲ?
ସେଟା ବେସିକ ଜିନିଷ କିଛି ଶିଖିଛି, ମାତ୍ର 10%।
ଆଚ୍ଛା, ଆଉ ଗୋଲ୍ଡି ମା ତାଙ୍କର ଗୋଟେ ବ୍ଲଗ ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ଆଖି ଦେଖନ୍ତୁ ନା କଥାଟି, ଇସ୍।
ଆଖି ତୋର ନୀଳ ସାଗର, ଓଠ ତୋର କଇ।
ବାବାରେ, ଆପଣ ମାନେ ଦେଖ ବର୍ଷା ହେଇ।
ଦେଖିଲ କେତେ ବର୍ଷା ହେଇଛି? ଦେଖ ଭଲ କିନା ଦେଖ। ଦେଖନ୍ତୁ ଆପଣମାନେ, ଆମ ଏଠି କେତେ ବର୍ଷା ହଉଛି। ଝୁମି ଏଠି ଆସିଲେ ଏଇଟା। ଓ ଆଈ ଏଠି ବସିଛନ୍ତି। ଯାଅ ତୁମେ। ତ ବର୍ତ୍ତମାନ ଦେଖନ୍ତୁ, ପାଗ ଟିକେ ଫିଟିବା ଫିଟିବା ତ ଲାଗିଲାଣି। ବାକି ଦେଖିବାକୁ କଣ ହଉଛି, ଝିପଝିପି ବର୍ଷା ତ ଏବେ ବି ପଡୁଛି।
ତ ଆଉ ଥରେ ରିଟର୍ନ ପଳେଇ ଆସୁଛନ୍ତି ଗୋଲ୍ଡି ଆମର। ବାହାରେ ବ୍ଲଗ କରି ସାରିକି, ଅଗଣାରେ ଆମର ଦେଖେଇ ସାରିକି ପୁଣି ଆଉ ଥରେ ଆସିଯାଇଛନ୍ତି। ଆଉ ସେ ମୋ ଭଳିଆ, ମୁଁ ଯେମିତି ଶୋଇଛି ସେ ବି ସେମିତି ଶୋଇଛନ୍ତି। ଦେଖନ୍ତୁ, ସେ ବି ଶୋଇକି ବ୍ଲଗ କରୁଛନ୍ତି। ଆମର କ୍ୟାମେରା ଅନ୍ ହେଇଯାଇଛି ତାଙ୍କର। ଓହୋ, ସେଟା ଜଳିବ। ଫ୍ଲାସ୍ ଲାଇଟ୍ ଜଳା କହୁଛି ସେ। ମୋର ଲାଇଟ୍ ଜଳୁଛି ନା, ଆକ୍ଚୁଆଲି ମୋର ଫ୍ଲାସ୍ ଲାଇଟ୍ ଜଳୁଛି, ଏଟା ସବୁ ମୋରଟା ବି ଜଳେଇ ଦିଅ। ମାନେ ଏତେ ବୁଦ୍ଧି ଛୁଆର ଆମର। ହଉ, ଜଳେଇ ଦଉଛୁ। ହେଲା। କିନ୍ତୁ ତାର ଫ୍ଲାସ୍ ଲାଇଟ୍ ଜଳିଗଲା। ବର୍ତ୍ତମାନ ସେ ଭିଡ଼ିଓ କରିବ। ସେଟା ଅନ୍ କଲେ ଜଳିବ। କୋଉଠି ମାରୁଛି ଦେଖନ୍ତୁ। ଆରେ ରୁହ, ମୁଁ ଜଳେଇ ଦଉଛି, ମୁଁ ଜଳେଇ ଦଉଛି, ରୁହ, ମୁଁ ଜଳେଇ ଦଉଛି, ରୁହ। ଦେ ମତେ, ଦେ ମତେ ଦେ। କ୍ୟାମେରା ସେଟିଂ ପୁରା ଗଡ଼ବଡ଼ କରିଦବ ଇଏ।
ହେଲା।
କାଲି ଆଙ୍କର ମଜାମସ୍ତି ଥାଉ ସେତିକି। ତ ଚାଲୁ ଦେଖିବା, ବର୍ତ୍ତମାନ ବାପା ବି ଆସିଗଲେଣି। ଦେଖନ୍ତୁ, ଏତେ ବର୍ଷାରେ ଭିଜି ଭିଜିକା ବାପା ଆସି ପହଞ୍ଚିଗଲେ ବର୍ତ୍ତମାନ। ତାଙ୍କର ଚଷମାଟା ଗୋଟେ ଉପରେ ଅଛି।
ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ଆମର ଇପି ତିଆରି ହେଇଛି। ଆଉ ଏଥିରେ ଆକ୍ଚୁଆଲି ମିଶି ନାହିଁ କିଛି, ମାନେ ମସଲା କିଛି ମିଶି ନାହିଁ, ଖାଲି ହଳଦୀ ମିକ୍ସ କରାହେଇଛି, କାରଣ ଗୁଳିମାକୁ ରାଗ ଲାଗେ। ଜଳି ନାହିଁ। ଆଉ ତମ ପାଇଁ ସ୍ପେଶାଲ ତିଆରି ହେଇଛି ବଟା। ଗୁଳିମା ଖାଉଛନ୍ତି, ମା ସେପଟେ ସନ୍ଧ୍ୟା ଦଉଛି।
ସୁନା ପିଲା, ଆମ ଗୁଲିମା ହଉଛନ୍ତି ସୁନା ପିଲା। ଦେଖନ୍ତୁ, ସେ କାନ୍ଦୁନାହାନ୍ତି, ବହୁତ ଭଲ ଭାବରେ ଖାଉଛନ୍ତି। ଆଉ ତାଙ୍କ ପାଇଁ ସ୍ପେଶାଲ ଇପି ତିଆରି ହେଇଛି। ଏଥିରେ କୌଣସି ପ୍ରକାର ମସଲା ପଡିନି। କଣ ପଡିଛି ମା? ଟିକେ ନାଗୁରୁ କଣ ପଡିଛି? ଟିକେ ନାଗୁରୁ ଲୁଣ ପଡିଛି।
ତାର ତରକାରୀ ବି ସିଝା, ମ୍ୟାଗି ବି ସିଝା।
ଆଉ ଟିକେ ନାଗୁରୁ ହଳଦୀ ପଡିଛି, ଆଉ କିଛି ପଡିନି। ତାତିଲା ଅଛି।
ତାତିଲା ଅଛି। ବେଶୀ ବେଶୀ ଦେଇଦେଲ।
ଭୁଲ ହେଇଗଲା। ନା।
ନା?
ଫୁଙ୍କି ନଥିଲି।
ଆଚ୍ଛା। ଆକ୍ଚୁଆଲି ଆମର ଦେଖିଲେ ତ ଭିଡ଼ିଓଟି, ଆଉ ଷ୍ଟାର୍ଟିଂରେ ଆମର ଗୁଲ୍ଡି ମା ଆଜି ଇଣ୍ଟ୍ରୋଡକ୍ସନ ଦେଇଥିଲେ। ତ ଯେହେତୁ ଗୁଲ୍ଡି ମା ଆଜି ଇଣ୍ଟ୍ରୋଡକ୍ସନ ଦେଇଥିଲେ, ତ ଏଣ୍ଡିଂଟା ବି ଆମର ଗୁଲ୍ଡି ମା ହିଁ କଲେ ବେଟର ହବ। ତ ଚାଲନ୍ତୁ, ତାଙ୍କୁ ଯାଇକି ହଁ ଭିଡ଼ିଓଟି ଏଣ୍ଡ କରାଇବା। ତ ଦେଖିବା ସେ କହିପାରୁଛନ୍ତି କି ନା। ଆଉ ବୋଲ। ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢିଆ ମା।
ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ। କହିଦିଅ ଆପଣମାନଙ୍କୁ।
ତ ନାକରେ କଣ ଗୋଟେ ଫସିଗଲା।
ଲାଗିଥିଲେ
ଭିଡ଼ିଓ ଯେହେତୁ ୟାକୁ ଏଣ୍ଡ କରିବାକୁ କହିଲୁ, ଟିକେ ରୋଲ କରିଦେଲା ନା।
ଭିଡ଼ିଓ ଭଲ ଲାଗୁଥିଲେ କହିଦିଅ, ଲାଇକ୍ କରିବେ। ତ ପୁଣି ଦେଖା ହବା ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।